ଜୟ ମାଧବ।
ଜିଲ୍ଲା ଯାଦବ ମହାସଭା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବଲାଙ୍ଗୀର ଜିଲ୍ଲା ଯାଦବ ମହାସଭା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯାଦବ। ଭାରତ ମାତା କି ଭାରତ ମାତା କି।
ଜୟ। ଆମର ଦାବି, ଆମର ଦାବି।
ଅହିର୍ ରେଜିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଯବାନ ଅମର ରହେ।
ଅମର ରହେ, ଅମର ରହେ।
ଅହିର୍ ରେଜିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଅହିର୍ ରେଜିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଯାଦବ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯାଦବ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଯାଦବ।
ଜୟ ମାଧବ।
ଜୟ ଜୟ ଯାଦବ।
ଜୟ ମାଧବ।
ଜୟ ଜୟ ଯାଦବ।
ଜୟ ମାଧବ।
ଭାରତ ମାତା କି ଭାରତ ମାତା ଜିନ୍ଦାବାଦ।
ଜୟ। ଜିନ୍ଦାବାଦ, ଜିନ୍ଦାବାଦ।
ଯାଦବ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବଲାଙ୍ଗୀର ଜିଲ୍ଲା ଯାଦବ ମହାସଭା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଯାଦବ।
ଜୟ ମାଧବ।
ଅହିର୍ ରେଜିମେଣ୍ଟ ଆମର ଦାବି। ଅହିର୍ ରେଜିମେଣ୍ଟ ଆମର ଦାବି। ଯାଦବ ଏକତା ଜିନ୍ଦାବାଦ।
1962 ମସିହା ଭାରତବର୍ଷ ଆଉ ଚୀନର ଯୁଦ୍ଧରେ ଶେଷ ଯୁଦ୍ଧ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ 120 ଯବାନ। 120 ଯବାନରୁ 114 କେବଳ ଯାଦବ ଥିଲେ। ଆଜି ଯାଦବ ମହାସଭା ଅଖିଳ ଭାରତୀୟ ଇଏ କାର୍ଯ୍ୟକ୍ରମକୁ ଆଗେଇଛେ। ତାର ନେତୃତ୍ୱରେ ସାରା ଭାରତବର୍ଷର ସମସ୍ତ ଜାତି ଧର୍ମର ଦେଶପ୍ରେମୀ ଲୋକ ଏ ଯାତ୍ରାକୁ ସ୍ୱାଗତ ଜଣାଉଛନ୍ ଏବଂ ଯାଦବ ଅହିର୍ ରେଜିମେଣ୍ଟ ପାଇଁ ଦାବି କରୁଛନ୍।
ଏଇଟା କେତେ?
ଆମର 1962 ମସିହାରେ ଯେନ୍ ଚୀନ ସାଙ୍ଗେ ଭାରତ ଯୁଦ୍ଧଟା ହେଇଥିଲା, ସେନ ଆମର୍ ଅହିର୍ ରେଜିମେଣ୍ଟ ଗୋଟେ ଆମର୍ ସମାଜର ସମସ୍ତେ ଏକତ୍ରିତ ହେଇକିନା ଯୁଦ୍ଧ କରିଥିଲେ ଅହିର୍ ରେଜିମେଣ୍ଟ।
ସାର୍, ଦେଖୁନ୍, ଆମର ଆପଣ ଜାଣିଥିବେ 1962ରେ ଇଣ୍ଡୋ ଚାଇନା ୱାର୍ରେ ଆମର ଅହିର୍ ରେଜିମେଣ୍ଟର ଯେନ୍ ଡିମାଣ୍ଡ ଯେନ୍ ଚାଲିଛେ, 1962ରେ ଭାରତ ଚାଇନା ୱାର୍ରେ 114 ଜଣ ଆମର ବୀର ଅହିର୍ ଯବାନ ଶହୀଦ ହେଇଥିଲେ। ଆଉ ଦେଖୁନ୍, ଭାରତୀୟ ଆର୍ମି ରେଜିମେଣ୍ଟରେ ଗୁଡ଼ାଏ ରେଜିମେଣ୍ଟ ଅଛେ, ଯେନ୍ତାକି ହେଲା କି ଗୋର୍ଖା ରେଜିମେଣ୍ଟ ହେଲା, ଶିଖ ରେଜିମେଣ୍ଟ ହେଲା, ଅନେକ ରେଜିମେଣ୍ଟ ଅଛି ଜାତୀୟ ତାମାନେ ଜାତିଗତ ସ୍ତରରେ। ତ ସେଇ ୱାର୍ରେ ଯେନ୍ ଆମର ବୀର ଅହିର୍ ଯବାନ ମାନେ ଶହୀଦ ହେଇଛନ୍, କାଁ ହେଲା ଯେ ଆମର ଅହିର୍ ରେଜିମେଣ୍ଟର ଯବାନଙ୍କର ନାଁରେ ଗୋଟେ ଅହିର୍ ରେଜିମେଣ୍ଟ ସ୍ଥାପନା କାଁ ହେଲେ ନାଇଁ କରି?